ଯାତ୍ରାରେ ପଶୁବଳି ଉପରେ ଲାଗିଲା ରୋକ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ରାସ୍ତା କିମ୍ବା ମନ୍ଦିର ପାଖ ସ୍ଥାନରେ ପଶୁ କିମ୍ବା ପକ୍ଷୀଙ୍କୁ ବଳି ପାଇଁ ଦିଆଯିବନି ଅନୁମତି। ଯାତ୍ରାର ମାସେ ପୂର୍ବରୁ ହେବ ସଚେତନତା କାର୍ଯ୍ୟକ୍ରମ, ରାସ୍ତା କଡ଼ରେ ଲାଗିବ ସିସିଟିଭି। ଆମେରିକା ଇରାନ ବିବାଦର ପ୍ରଭାବ, ବଢୁଛି ପେଟ୍ରୋଲ ଓ ସୁନା ଦର। 42,000ରେ ପହଞ୍ଚିଲା 10 ଗ୍ରାମ ସୁନା। 7 ବର୍ଷ ମଧ୍ୟରେ ସୁନା ଦରରେ ସର୍ବାଧିକ ବୃଦ୍ଧି। ଆନ୍ତର୍ଜାତିକ ବଜାରରେ ମଧ୍ୟ ତେଲ ଦର ମହଙ୍ଗା। ମନ୍ତ୍ରୀ କହିଲେ, ପରିସ୍ଥିତି ଉପରେ ରଖାଯାଇଛି ନଜର। ଆଜି ବସିବ ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକ। 922 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପକୁ ମିଳିପାରେ ଅନୁମୋଦନ। 2650 ଜଣଙ୍କୁ ମିଳିପାରେ ନିଯୁକ୍ତି ସୁଯୋଗ। କୋଣାର୍କରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସୂର୍ଯ୍ୟ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ବିକାଶ ନେଇ ସମୀକ୍ଷା। ପାଣ୍ଡିଆନଙ୍କ ସହ ଥିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ପୂର୍ତ୍ତ ବିଭାଗ ସଚିବ କିଶନ କୁମାର। ଏବଂ କନ୍ଧମାଳ ସାଂସଦଙ୍କ ଉଦ୍ୟମରେ ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ମେଗା ନିଯୁକ୍ତି ମେଳା। ଚାକିରି ଦେବେ 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ନିଯୁକ୍ତି ପାଇବେ ବହୁ ସଂଖ୍ୟାରେ ଯୁବକ ଓ ଯୁବତୀ।